ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲ୍କେ। ମୋର ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ, ଆଶା କରୁଛେ। ହଁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି। ଆଉ ଆଜି ହେଇଗଲାନ ମଙ୍ଗଳବାର। ତ ଦେଖନ୍, ମୁଇଁ କାଁ କାଁ କାମ ଟିକେ କରୁଛେ। କାମ ବୋଲେ ନା ଯତର ଖତର କରିକି ରଖିଦେଇଛେ ମୋର୍ ମା ଗଡ଼ରେଜରେ ତାର ଲୁଗାପଟା ସବୁକେ ଟିକେ ସାଇଜ୍ କରିଦେସି ହେଲେ ବୋଲିକିରି ଭାବୁଛେଁ। ଦେଖନ୍ କେନ୍ତା ହେଇଛେ, ପୁରା ଅବସ୍ଥା କରିଦେଇଛେ। ଦେଖନ୍, ଅବସ୍ଥା କରିଦେଇଛେ। ସାଙ୍ଗରେ ମୋର୍ ବିନି ବି କାମ କରି ଲାଗୁଛେ। କେତେ ଅବସ୍ଥା କରିକି ରଖିଦେଇଛେ ଦେଖନ୍। ମାନେ ହରବର ହରବରରେ ସେ କାଢ଼ି ଦେସି ନା କପଡ଼ା ଲତା ପିନ୍ଧବା ଲାଗି, ବାଟେ ସେ ବାଟେ ଯିବା ବୋଲେ ହରବରରେ କାଢ଼ି ଦେସି। ଓ ଏ ରଖିଦେ ବେଟା, ଆଉ ସାଇଜ୍ କରିକି ନେଇ ରଖିପାରେ ନା। କେତେବେଲେ ଇଚ୍ଛା ହେଲା ତ ସାଇଜ୍ କରିକି ରଖିଦେସି, ଆର୍ ନାଇଁ ତ ହେଇ ସାଙ୍ଗରେ ପଡ଼ିଥିସି ନା। ହେଥିର୍ଲାଗି ଟିକେ ସଜେଇ ସୁଜା ଦେଇଥିସି ବୋଲିକିରି ଭାବୁଛେଁ। ଠିକ୍ ଅଛେ, ମୁଇଁ ସଜାସି। ଆଉ ଫ୍ରେଣ୍ଡ, ଏଇଟା କିଚେନ୍କେ ଆସିଗଲିନ। ଆଉ ଏଇ ଟାଇମ୍ରେ ଲାଇନ୍ ପଳେଇଗଲା, ତ ହେଥିଲାଗି ମସଲା ଟିକେ ବାଟବା ଲାଗି ପଡ଼ଲା ମୋତେ ସିଲଗଡ଼ାନେ। ଆଉ ସିଲଗଡ଼ାର ମସଲା ଯେନ୍ମାନେ ବି ଖାଇଛନ୍ ସେମାନେ ବି ଜାଣିଥିବେ, ବହୁତ ହି ଟେଷ୍ଟ ଲାଗ୍ସି। ମିକ୍ସଚର୍ ଗ୍ରାଇଣ୍ଡରରେ ବାଟଲା ମସଲା ହେତ୍କି ଟେଷ୍ଟ ନି ଲାଗେ, ଇ ମସଲା ଯେତେ ଟେଷ୍ଟ ଲାଗ୍ସି ଯେ। ଇନ ଟିକେ ଖାଲି ନୁନ୍ ମିର୍ଚା ଟିକେ ବି ରନ୍ଧିକିରି ମାନେ ଚଟନି ପିସିକରି ଖାଇଲେ ହେଟା ବି ବହୁତ ସ୍ୱାଦ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଇତାର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ମୁଇଁ ସୋର୍ଷ ଶୁଖା ମିର୍ଚା ନି ବାଟିନା, ସୋର୍ଷ ଆର୍ ଇ କାଁଟା ସେଟା ସୋର୍ଷ, ଜିରା ଆଉ ଲସୁନ କରିକି ଏଇଟା ପିସି ଦଉଛେ। ମୋତେ ରାନ୍ଧବାର୍ ଥିଲା ମୂଲା ଆର୍ ଚିଙ୍ଗୁଡ଼ି ବେସର କରବାର୍ ଥିଲା। ଚିଙ୍ଗୁଡ଼ି ମାଛ ବୋଲି ନା କଞ୍ଚାଟା ନେଇ, ସେ ଶୁଖାଟା ମୂଲା ସାଙ୍ଗେ ମିକ୍ସ କରିକି ବେସର କରବାର୍ ଥିଲା, ହେଟା ଲାଗି ରେଡ଼ି କରିଦଉଥିଲି। ଆଉ ଏଥିନେ ବହୁତ ଦିନ ପରେ ଏଇଟା ପିସୁଛେ ମୁଇଁ। ମାନେ ଆମେ ଯେନ୍ ଜାଗାରେ ରହୁଛୁଁ ହେ ଜାଗାରେ ତ ହେତି କିଛି ବି ସିଷ୍ଟମ୍ ନାଇଁ ନା, ଖାଲି ମିକ୍ସିରେ ପିଚାପିଚି କରସୁଁ। ତାରପରେ ଏଇଟା କଡ଼େଇ ବସେଇଦେଲି। ମୂଲାକେ ଆଗରୁ କାଟିକି ସିଝେଇ ଦେଇଥିଲି ନା, ଯେନ୍ ଟିକେ ରାଗିଆ ଏଇଟା ଟେଷ୍ଟ ଥିସି ନା, ସେ ରାଗିଆ ପାଣି ଟିକେ ବାହାରି ଯିବା, ହେଥିଲାଗି। ତାରପରେ ସୋରିଷ ତେଲ ଦେଇଦେଲି। ତାରପରେ ସୋରିଷ ତେଲ ଟିକେ ଦେଇକରି ଏଇଟା ମୁଇଁ ସେ ଚିଙ୍ଗୁଡ଼ିକେ ଧୋଇକରି ପକେଇଦେଲି, ଯେନ୍ ଶୁଖା ଚିଙ୍ଗୁଡ଼ି ଥିଲା ସେଟାକେ। ଆଉ ଯେନ୍ମାନେ ବି ନନଭେଜ୍ ପ୍ରିୟ ଆଏ, ଚିଙ୍ଗୁଡ଼ିର ବାସ୍ନା ଶୁଙ୍ଘିଦେଲେ ସେମାନଙ୍କର ଖାଇବା ଲାଗି ଇଣ୍ଟରେଷ୍ଟଟା ବଢ଼ିଯାଏସି। ମୁଇଁ ଜାଣିଛେଁ ହେଟା, ମୋର୍ ସାଙ୍ଗେ ହେନ୍ତା ହେସି, ହେଥିଲାଗି ମୁଇଁ କହିଦଉଛେଁ। ଆଉ ଏଇଟା ଚିଙ୍ଗୁଡ଼ି ମାଛକେ ଟିକେ ଭାଜିଦେବା, କାଏଁ ବୋଲେ କଞ୍ଚା କଞ୍ଚା ଲାଗ୍ବା ନା, ନାଇଁ ତ ଟିକେ ଫ୍ରାଏ କରିଦେଇଥିଲେ ଭଲ୍ ହେବା, ଟେଷ୍ଟ ଭଲ୍ ଲାଗ୍ସି। ବାସ୍, ହେଇଗଲା ଭଜା। ଆଉ ହେଇ ଟାଇମ୍ରେ ହେଇଯାଇଥିଲା ନା, 1 ବାଜି ଯାଇଥିଲା ନା, ହେଥିଲାଗି ହରବର ହେଇକରି ମୁଇଁ କରୁଥିଲି ଏଇଟା। ଆଉ ବାହାର କରିଦେମା ଚିଙ୍ଗୁଡ଼ି ମାଛ। ତାରପରେ ଆଉ ଟିକେ ସୋରିଷ ତେଲ ପକେଇଦେବା, କାଁ ବୋଲେ ଟିକେ ପକେଇଥିଲି ନା ହେନ, ସେ ଚିଙ୍ଗୁଡ଼ି ମାଛ ଭଜା ଭୁଜିରେ ସବୁ ପଲେଇଗଲା। ତାରପରେ ଆଉ ଟିକେ ପକେଇ ଦେଇକରି ଫୁଟଣ ପକେଇଦେମା, ସୋରିଷ। ତାରପରେ ସେଇଟା ଫାଟବା ସୋରିଷ ସବୁ। ତାରପରେ କାଟିଥିବା ପିଆଜ ପକେଇଦେମା। ଏଟାକେ କାଁ ବୋଲସନ୍, ମୂଲା ବେସର ବି ବୋଲସନ୍, ଫିର୍ ଚିଙ୍ଗୁଡ଼ି ମାଛ ଚୁଟଚୁଟା କାଣା ବୋଲସନ୍ ଗୋଟେ। ତାରପରେ କଞ୍ଚା ମିର୍ଚା କାଟିଥିଲି, ସେଟା ପକେଇଦେଲି। ତାରପରେ ସେ ବେସର ଯେନ୍ ବାଟିଥିଲି ସେଟା, ସୋରିଷ, ଜିରା, ଆରେ କାଣା ସେଟା, ରସୁଣ ଆଉ ଅଦରକ ଟିକେ ବାଟିଥିଲି। ବାସ୍, ସେଟାକେ ଟିକେ ଭାଜିଦେମା। ସୋରିଷ ବଟାକେ ଖୁବ୍ ଟାଇମ୍ ଭାଜିଦେଲେ ନା ସେଟା ପିତା ଲାଗ୍ସି, ହେତ୍କି ଟେଷ୍ଟ ନି ଲାଗେ। ତାରପରେ ମସଲା ପକେଇଦେମା, ସବୁ ଗୁଣ୍ଡ ମସଲା ଯାହା ଅଛି, ହଳଦୀ, ମିର୍ଚା, ଧନିଆ, ଜିରା ଗୁଣ୍ଡ ସବୁ। ଜିରା ବାଟିଥିଲି ନା ଅଲରେଡ଼ି, ଫିର୍ ବି ଟିକେ ପକେଇଦେଲି ଜିରା, ଧନିଆ। ଆର୍ ତାରପରେ ଏଟାକେ ଟିକେ ଫ୍ରାଏ କରିଦେମା। ତାହେଲେ ତେଲ ଛାଡ଼ି ଯିବା ନା, କଞ୍ଚା ବାସ୍ନା ତାରଟା ବି ପଲେଇ ଯିବା। ସେ ଲସୁଣ ଆଉ ସୋରିଷ ବଟାଟା କଞ୍ଚା ବାସ୍ନା ପଲେଇଗଲେ ଭଲ ଲାଗ୍ବା। ତାରପରେ ଟମାଟର କାଟିଥିଲି, ସେଟାକେ ପକେଇଦେଲି। ତାରପରେ ଟିକେ ନୁନ୍ ପକେଇଦେମା, କାଏଁ ବୋଲେ ସବୁ ସିଝିଯିବା ଟମାଟର। ସ୍ୱାଦ ଅନୁସାରେ ନୁନ୍। ତାରପରେ ସେ ସିଝେଇଥିବା ମୂଲାକେ ପକେଇଦେଲି। ଟମାଟର ସିଝିଗଲା, ମୂଲାକେ ପକେଇଦେଲି। ବାସ୍, ତାକେ ଟିକେ ମିକ୍ସ କରିଦେମା ଆଉ ଢାକିଦେଲେ ନା ସେ ମସଲା ଭେଦି ଯିବା ନା ଭିତରେ। ହଁ, ଫିର୍ ଚିଙ୍ଗୁଡ଼ି ମାଛ ବି ପକାବାର ଅଛେ। ହଁ, ସେ ଭଜା ଚିଙ୍ଗୁଡ଼ି ପକେଇଦେମି, କାଁ ବୋଲେ ମସଲାଟା ଭେଦବା ନା ଭିତରେ। ବେଶୀ ଟାଇମ୍ ବି ନାଇଁ ଲାଗେ, ଅଲରେଡ଼ି ସିଝି ଯାଇଛି ନା, ଖାଲି ମସଲା ଟିକେ ଭେଦବା ଲାଗି। ତାରପରେ ପାଣି ଟିକେ ରଖିଥିଲି, ଗରମ ପାଣି, ସେଟା ପକେଇଦେଲି। ଆଉ ଖାନା ବନାଇବା ବେଲେ ଗରମ ପାଣି ୟୁଜ୍ କଲେ ବଢ଼ିଆ ଖାନା ଜଲ୍ଦି ହେଇଯାଇସି। ବାସ୍, ହେଇଗଲା, ଟିକେ ଢାକିଦେମା। ତାରପରେ ଉଖଲି ଗଲା ନା, ହେଇଗଲା। ତାରପରେ ଧନିଆ ପତ୍ର ଟିକେ କାଟି ଧୋଇକରି ରଖିଥିଲି, ହେଟା କାଟି ଦେଇକି ପକେଇଦେମା। ବାସ୍, ହେଇଗଲା ଆମର୍ ଲଞ୍ଚ ଲାଗି। ଆଉ ଏଇଟା ସାଙ୍ଗେ ବାଇଗଣ ଭର୍ତ୍ତା ବି ବନେଇ ଦେଇଥିଲି ନ ଆଗରୁ, ବାଇଗଣ ଭର୍ତ୍ତାଟା ଥିଲା, ଫିର୍ ଡାଇଲ୍ ଥିଲା, ଡାଇଲ୍, ବାଇଗଣ ଭର୍ତ୍ତା ଆଉ ଏଇଟା କରିକି ଖାଇଦେଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରବା ଲାଗି ନି ଭୁଲବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଆମର ଲଞ୍ଚ ପ୍ଲେଟ୍ ଟିକେ ଦେଖିଦିଉନ୍। ମୁଇଁ ଦାଇଲ ନେଇ ରଖିନା। ବାଏ।